ପିଏମ୍ କିଷାନ ସହାୟତା ରାଶିର 18ତମ କିସ୍ତି ପ୍ରଦାନ ଅବସରରେ ଇଏ ମହାରାଷ୍ଟ୍ରର ୱାସିମଠାରେ ପାଖାପାଖି 20,000 କୋଟି ଟଙ୍କା ଏଥିରେ ସାରା ଦେଶର ବିଭିନ୍ନ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସମସ୍ତଙ୍କର ଖାତା ବା ଆକାଉଣ୍ଟକୁ ଆଜି ଚାଲିଯାଇଛି।
ପିଏମ୍ କିଷାନ ବର୍ଷକୁ 6000 ଆଉ ସିଏମ୍ କିଷାନ ଗୋଟେ କିସ୍ତି ତ ଦେଇଛନ୍ତି, 2000 ଦେଇଛନ୍ତି। ସେ ବର୍ଷକୁ ଦୁଇଥର ଦେବେ, ଗୋଟେ ଅକ୍ଷୟ ତୃତୀୟା ଦେବେ ବୋଲି ସିଏ ଆମର ମୋହନ ମାଝୀ ଡିକ୍ଲେୟାର କରିଛନ୍ତି। ଏ ପଇସା ଦ୍ୱାରା ଆମେ ଚାଷୀ ଭାଇମାନେ ଆମକୁ ବହୁତ ସହାୟତା ହେଉଛି। ଆମେ ଏ ପଇସା ପାଇବା ବହୁତ ଖୁସି ଅଛୁ। ଆମେ ପଇସା ନେଇକି ବିହନ କିଣୁଛୁ, ରାସାୟନିକ ସାର କି ଔଷଧ ଏଗୁଡ଼ା ସବୁ କିଣାକିଣି କରି ଆମ ଠିକ୍ ଉପଯୋଗରେ ଆମେ ଲଗାଉଛୁ ଏଗୁଡ଼ାକ।
ସେଇ ପଇସାରେ ଆଉ କିଛି ହାତରୁ ପଇସା ମିଶାଇ ମୁଁ ପରିବା ଚାଷ କରେ, ସେଇଥିରୁ ମୁଁ କୁଟ ଚଳାଏ ଓ ପରିବାର ଚଳାଏ। ଦୁଇଟା ଛୁଆଙ୍କୁ ପାଠ ପଢ଼ୁଛି ସେଇଥିରୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳୁଛୁ। ସେ ରୋଗ ବୈରାଗ ସେଇଥିରେ ହେଉଛି। ମାନେ ବହୁତ ନାଇଁ, ବହୁତ ଖୁସି ଅଛି। ମୋଦୀ ସରକାର ଯାହା କରିଛନ୍ତି, ମାନେ ଆମ ପାଇଁ ବହୁତ ଉପକାର କରିଛନ୍ତି। କ'ଣ ହେବ କଲେ ଆମେ ବହୁତ ତାଙ୍କ ଖୁସିରୁ ଆମେ ଆଉ ଟିକେ ଭଲରେ ଚଳୁଛୁ।
ଆମେ ବହୁତ ଖୁସି ଅଛୁ। ସେଥିରେ ସେଇ ପଇସାରେ ଆମେ କିଛି ଉପକୃତ ହେଇପାରୁଛୁ ଆଉ ଚାଷ କାମରେ ଠିକ୍ ଟାଇମ୍ରେ ବି ଲଗେଇ ପାରୁଛୁ। ଆମେ ସେ ପଇସାଟା ନେଇକି ଯେଉଁ କାମରେ ବିନିଯୋଗ କରୁଛୁ, ସେଥିରୁ କିଛି ଲାଭ ମିଳୁଛି। ଆମେ ସେଥିରେ ପରିବାରର ପରିପୋଷଣ କରିପାରୁଛୁ।
ଯେଉଁ ଅଭାବ ଟାଇମ୍ରେ ଯେତେବେଳେ ସାର କିଣିବା ପାଇଁ ପଇସା ନଥାଏ, କାହା ପାଖରୁ ଧାର କରିବାକୁ ପଡ଼େ, କମ୍ ସେ କମ୍ ସେ ଅଭାବଟା ପୂରଣ ହେଇଯାଉଛି। ଆଉ ବିହନ କିଣିବା ପାଇଁ ଉପଯୁକ୍ତ ବିହନ ନ ମିଳିଲା ପରେ ପରିଶ୍ରମ ଗୁଡ଼ା ବୃଥା ଚାଲିଯାଏ। ତ ଉପଯୁକ୍ତ ବିହନ ବି କିଣିବା ପାଇଁକା ଯେମିତି ଚାଷୀଙ୍କର ଗୋଟେ ମୂଳ ମୌଳିକ ସୁବିଧା ଗୋଟେ ଆମକୁ ମିଳେ ଯେତେବେଳେ ବର୍ଷକୁ 10,000 ଟଙ୍କା ମିଳେ।
18ତମ ଇନଷ୍ଟଲମେଣ୍ଟ ଦିଆଯାଇଛି। ହାରାହାରି 31 ଲକ୍ଷ 89,000 ଚାଷୀଙ୍କ ଖାତାରେ ପଇସା ଯାଇଛି। ଯେଉଁ ଅର୍ବାନ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ାଯାଇଛି।